ଆଜି ମୁଁ ଏକ ନୂଆ ପ୍ରକାର ସାଇବର କ୍ରାଇମ୍ ବିଷୟରେ କହିବି। କ'ଣ ହେଉଛି ନା, ଆଜିକାଲି କଲ୍ ଆସୁଛି ଯେ ଆପଣଙ୍କର ସାଙ୍ଗ ଜଣେ କିଏ ଲୋନ୍ ନେଇଛନ୍ତି ଆଉ ପଇସା ଦେଉନାହାନ୍ତି, ଆଉ ଆପଣ ସାକ୍ଷୀ ପଡ଼ିଥିଲେ ପଇସା ଦିଅନ୍ତୁ। ଏମିତି କଲ୍ ଜଣେ ସିନିୟର ଜର୍ଣ୍ଣାଲିଷ୍ଟକୁ ଆସିଥିଲା। ସେ ଜିନିଷ ମୋ ପାଖକୁ ଖବର ଆସିଲା। ସେ କ'ଣ ହେଉଛି ନା, ଆପଣଙ୍କୁ ସେମାନେ କ'ଣ କରିବେ ଯେ ଯେଉଁ ଫୋନ୍ କରିବେ, ଆପଣ ସେଥିରେ ଟୋଟାଲ୍ ବିଶ୍ୱାସ କରିବା କଥା ନୁହଁ। ଆଉ ଯେଉଁ ଲୋକ ପଇସା ନେଇଛି ବୋଲି କହିବେ, ସେ ଲୋକଙ୍କୁ ବି ମୁଁ ପଚାରିଲି ଯେ ଆପଣ ସତରେ ତାଙ୍କଠୁ ପଇସା ନେଇଛନ୍ତି କି? ସେ କହିଲା, ନାହିଁ, ମୋତେ ବି ସେମାନେ ଫୋନ୍ କରୁଛନ୍ତି, କହୁଛନ୍ତି ଯେ ଆପଣ 2000 ଟଙ୍କା ନେଇଥିଲେ ଆଉ ସେଇଟା 3 ମାସ ଭିତରେ ପ୍ରତିଦିନ 100 ଟଙ୍କା ଲେଖାଏଁ ଫାଇନ୍ ଅନୁସାରେ ଆପଣଙ୍କର ହେଇଗଲାଣି 10,000 ଟଙ୍କା, ଆଉ ଜଲ୍ଦି ପଇସା ଦିଅନ୍ତୁ, ନହେଲେ ଆମେ କେସ୍ କରିବୁ। ଏଇଥିରୁ ଜଣାପଡ଼ୁଛି କ'ଣ ନା, ସେ ଆକ୍ଚୁଆଲି ସେ କଣ୍ଟାକ୍ଟ ଲିଷ୍ଟ ସେମାନେ ପାଇଯାଉଛନ୍ତି କାହାର ନା, ସେ କ'ଣ କରୁଛନ୍ତି, ପ୍ରଥମରୁ କେମିତି ଆରମ୍ଭ କରୁଛନ୍ତି ନା, ମୋବାଇଲକୁ ସେମାନେ ହ୍ୟାକ୍ କରୁଛନ୍ତି। ଆପଣ ସେ ଯେଉଁ ଯିଏ ଭିକ୍ଟିମ୍, ସେ ନିଶ୍ଚୟ ଗୋଟେ କେଉଁ ଗେମ୍ ଆପ୍ କିମ୍ବା କିଛି ଗୋଟେ ଆପ୍ ଲୋଡ଼୍ କରିଛନ୍ତି ଯେଉଁଥିରେ ମାଲୱେୟାର ଥିଲା। ଆଉ ସେ ଆପ୍ କ'ଣ କରିଛି, ୟାଙ୍କର ଯେତେ କଣ୍ଟାକ୍ଟ ଲିଷ୍ଟରେ ମେମ୍ବର ଅଛନ୍ତି ସମସ୍ତଙ୍କ ନମ୍ବର ଜାଣିଯାଇଛି, ଆଉ ତାଙ୍କର ଫାଇଲ୍ ବି ଯାହା ଅଛି ଏମାନେ ଷ୍ଟୋର୍ କରିଛନ୍ତି ସବୁ ସିଏ ବି ଜାଣିଯାଇଛି। ଯାହାଫଳରେ ତାଙ୍କର photo, Aadhaar card, PAN card, contact detail ସବୁ ନେଇଯାଇଛି। ନେଇଯାଇକି କ'ଣ କରୁଛି, ପ୍ରତି କଣ୍ଟାକ୍ଟକୁ ଫୋନ୍ କରୁଛି ଯେ ଆମର 10,000 ଟଙ୍କା ଇଏ ବାକି ରଖିଛନ୍ତି। ଯାହାଫଳରେ ଇଏ ତାଙ୍କର ବଦନାମ ହେଉଛି ବୋଲି ଭାବିକି ସେ କ'ଣ କରିବେ, ଯାହାହେଲେ ଦେଇଦେବେ ପଇସା କିଛି। ଇଏ ଆଇଦର ଏ ଭିକ୍ଟିମ୍ ଯିଏ ମାନେ ହାରାସ ହେଇକି ଦେଇଦେବେ ଯେ ଏତେ ଫୋନ୍ କଲ୍ ଆସୁଛି କି 10,000 ତ ଠିକ୍ ଅଛି ନେଇଯା, ଅର୍ ଯେଉଁମାନେ ଫ୍ରେଣ୍ଡମାନଙ୍କୁ ଫୋନ୍ କରିବ ସେମାନେ ବି ଦେଇଦେବେ। ଏଇଥିରୁ ଜାଣନ୍ତୁ ଯେ ଯେତେବେଳେ କିଛି ଗୋଟେ ମାନେ ଲିଙ୍କ ଆସୁଛି ଯେଉଁଟାରେ ଆପଣ ଗୋଟେ ଅନନୋନ୍ ଜାଗାରେ ଅଛି, ତାକୁ କ୍ଲିକ୍ କରନ୍ତୁନି, କିମ୍ବା ଯେଉଁ ଆପ୍ ଗୁଡ଼ା ଦରକାର ଯେତିକି ସେତିକି କରନ୍ତୁ, ଆଉ ସବୁକୁ ବି ପରମିସନ୍ ଦିଅନ୍ତୁନି। ଯାହାଫଳରେ ଏବେ କ'ଣ ହେଉଛି ନା, ସେ ଯେଉଁ ଆପ୍ର ମାନେ ସେମାନେ ଗୋଟେ third party malware app load ହେଇଯାଇଛି, ଯାହାଫଳରେ ୟାଙ୍କର ଡିଟେଲ୍ ସବୁ ତା ପାଖକୁ ପଳେଇଛି। ତାପରେ ସେ କ'ଣ କରୁଛନ୍ତି, କଣ୍ଟାକ୍ଟ ଡିଟେଲ୍ ଯାଇ ସମସ୍ତଙ୍କୁ ପଇସା ମାଗୁଛନ୍ତି। ତାପରେ ମୁଁ ଯେଉଁ ସବୁ ଆପ୍ଟା କ'ଣ ବିଷୟରେ ଜାଣିଲି ପାଇଲି, ସେ ଆପ୍ର ନାଁ ହେଲା ଆକ୍ଚୁଆଲି ବା ତା ୱେବସାଇଟ୍ର ନାଁ ହେଲା cashmines.in। ସେ ୱେବସାଇଟ୍ରୁ ଆଙ୍କୁ କଲ୍ ଆସୁଛି। ତାହେଲେ ମୁଁ ସେ ତାର ଓନର୍ କିଏ କ'ଣ ଡିଟେଲ୍ ଦେଖିଲା ବେଳକୁ ଓନର୍ ତାର ହେଲା ଚାଇନାରେ। ତାହେଲେ ଏଇଠୁ ଜଣାପଡ଼ିଗଲା ଚାଇନିଜ୍ ମାନେ ଏଇସବୁ ଜିନିଷ ଭାରତରେ କିଛି ଲୋକ ରଖିକି ଏଭଳିଆ କାମ କରୁଛନ୍ତି। ସେଥିପାଇଁ ଆପଣ ସତର୍କ ହେଇଯାଆନ୍ତୁ ଆଉ ଏଇଭଳିଆ ଫ୍ରଡ଼ରୁ ବଞ୍ଚନ୍ତୁ।